ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ମୁଣ୍ଡରେ ସୁନା କଳସ ଢାଳିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଟି-20 ସିରିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ଅଷ୍ଟ୍ରେଲିଆ ବିପକ୍ଷ ଟିମ୍ ଘୋଷଣା କରିବା ପୂର୍ବରୁ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲା। ଏହି ବୈଠକ ପରେ ତିନିଟି ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ପାଇଁ ବିସିସିଆଇ ଟିମ୍ ଘୋଷଣା କରିଥିଲା। ଦିନିକିଆ ସିରିଜ୍ ପାଇଁ ଶୁଭମନ ଗିଲ୍ଙ୍କୁ ଅଧିନାୟକର ଦାୟିତ୍ୱ ମିଳିଛି। ଫଳରେ ଦିନିକିଆରେ ଅଧିନାୟକ ପଦ ହରାଇଛନ୍ତି ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ମ୍ୟାଚ୍ରେ ବିସିସିଆଇ ପୁରୁଖା ତାରକା ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଦଳରେ ସାମିଲ କରିଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ଭାରତ ଚଳିତ ମାସ 19 ତାରିଖରୁ ମ୍ୟାଚ୍ ଖେଳିବା ଆରମ୍ଭ କରିବ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ମ୍ୟାଚ୍ ଖେଳିବା ପରେ ଭାରତୀୟ ଦଳ ଅକ୍ଟୋବର 29ରୁ ନଭେମ୍ବର 8 ତାରିଖ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ସୂର୍ଯ୍ୟକୁମାର ଯାଦବ ଟି-20 ଦଳର ଅଧିନାୟକ ପଦକ ଜାରି ରଖିଛନ୍ତି। ତେବେ ଅତ୍ୟଧିକ ମ୍ୟାଚ୍ ଖେଳିବାର ଚାପ ପାଇଁ ବୁମରାଙ୍କୁ ଦିନିକିଆ ଦଳରୁ ବିଶ୍ରାମ ଦିଆଯାଇଥିବା ବେଳେ ଆହତ ଯୋଗୁଁ ହାର୍ଦ୍ଦିକଙ୍କୁ ଟି-20ରୁ ବାଦ୍ ଦିଆଯାଇଛି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।